ଯେଉଁ ପାଟକୁରା ଉପନିର୍ବାଚନଟା ସରିଲା, ସେ ସଂକ୍ରାନ୍ତରେ ଆମେ ଯେଉଁମାନେ ଅବଜର୍ଭର ଥିଲୁ, ସେ ସଂକ୍ରାନ୍ତରେ ଆମର ରିଭ୍ୟୁ ମିଟିଂ ଦଳ ସଭାପତିଙ୍କ ପାଖରେ ହେଇଥିଲା ଏବଂ କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଙ୍ଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା।
ସାର୍, ମାର୍ଜିନ୍ କମ୍ ରହିଲା, ସେଥିପାଇଁ କିଛି ଆଲୋଚନା ହେଲା କି?
ନା, ମାର୍ଜିନ୍ କିଛି କମ୍ ରହିଲାନି। ମାର୍ଜିନ୍ କିଏ କହୁଥିଲା ଅଧିକା ଆପଣଙ୍କର? ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ଆକଳନ ଆପଣଙ୍କ ଦାୟିତ୍ୱ, କର୍ମ ଆମ କାମ। ତେଣୁ ଆମେ କର୍ମ କରିଛୁ ଏବଂ ଯାହା ପାଟକୁରାର ଜନସାଧାରଣ ଆମକୁ ଦେଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ଆମେ ଖୁସି ଏବଂ ଯେତିକି ମଧ୍ୟ ମାର୍ଜିନ୍ ଆସିଛି, ଆପଣଙ୍କର 18,000 ମାର୍ଜିନ୍ ଆସିଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଇଏ ସଂକ୍ରାନ୍ତ ନେଇକି ଆମେ ସମସ୍ତ ସବିଶେଷ ଆଲୋଚନା କଲୁ। ଗତ ସାଧାରଣ ନିର୍ବାଚନ ଏମ୍ପି ଭୋଟରେ ଯେହେତୁ ଏମ୍ଏଲ୍ଏ ଭୋଟ ହେଇନଥିଲା, 6,000 ଭୋଟ, 6,129 ଭୋଟ ପାଇଥିଲୁ। ବର୍ତ୍ତମାନ 17,900 ପାଖାପାଖି ଭୋଟ ଆମେ ପାଇଲୁ। ତେଣୁ ଏଇଟା 3 ଗୁଣ ବଢ଼ିଛି, ତ ଖରାପ ରେଜଲ୍ଟ ବୋଲି କେମିତି କୁହାଯାଉଛି?
ଆପଣଙ୍କର ଯୋଉ ସାଂସଦ, ସେ ମଧ୍ୟ କହୁଥିଲେ 50,000 ଭୋଟ ଲିଡ୍ ହେବ, ସମୀର ଦାସ କହିଥିଲେ 30,000 ଭୋଟ ଲିଡ୍।
ଆଜ୍ଞା, ସେମିତି ତ ବହୁତ ଲୋକ, ସେମିତି କ'ଣ ବିଜେପି କରୁନା 120 ଜିତିବ ବୋଲି? ପ୍ରଚାର କାର୍ଯ୍ୟ ଭିତରେ ସମସ୍ତେ ଉତ୍ସାହିତ ହେଇକି ମନ୍ତବ୍ୟ ଦେଇଥାନ୍ତି, ତା ଦେହରେ ନୂତନତ୍ୱ କିଛି ନାହିଁ।
ଆପଣ ସାଟିସ୍ଫାଏ ୱିଥ୍ the result margin?
ନିଶ୍ଚିତ ଭାବରେ ଯାହା ଆମକୁ ଜନସାଧାରଣ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ତା ଦେହରେ ଆମେ ଖୁସି ଏବଂ ୟା ଉପରକୁ ଆମେ କେମିତି ଆହୁରି ବଢ଼ିପାରିବୁ, ସଂଗଠନ ଆଉ କିଭଳି ଭାବରେ ମଜବୁତ ହେବ, ଜନସାଧାରଣ ଯାହା ଅଭିଯୋଗ କରିଛନ୍ତି, ସୁବିଧା ଅସୁବିଧା କଥା କହିଛନ୍ତି, ସେଇଟା କିଭଳି ଭାବରେ ସମାଧାନ ହେବ, ସେ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ସଚେତନ ହେବୁ ଏବଂ ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ତିନିଟା ଯାକ ବ୍ଲକର କିଭଳି ଭାବରେ ଯାହା ପବ୍ଲିକ ଚାହୁଁଛନ୍ତି, ସେଇଟା କିଭଳି ଭାବରେ ଆମେ ତ୍ୱରାନ୍ୱିତ କରିବୁ, ସେ ସଂକ୍ରାନ୍ତରେ ଆହୁରି ଆମେ ସକ୍ରିୟ ହେବୁ।
ସାର୍, ଆପଣ ପାଟକୁରା ବିଜୟ ପରେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣଙ୍କର ଭଲ ପ୍ରମୁଖ ଭୂମିକା ଥିଲା, ଆପଣଙ୍କର ଏବଂ ଅତନୁ ସବ୍ୟସାଚୀଙ୍କର।
ବିଜେପୁର ନେଇକି ଆଲୋଚନା ହେଲେ ଯେହେତୁ ଆଗକୁ ଇଲେକ୍ସନ
ଗୋଟେ ମନ୍ତ୍ରୀ ପଦ ଖାଲି ଅଛି।
ଦେଖନ୍ତୁ, ସେଟା ଗଣମାଧ୍ୟମରେ ଆପଣ ଆକଳନ ବନ୍ଦ କରନ୍ତୁ। ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଦଳ ସଭାପତି ସେଟା ନିଷ୍ପତ୍ତି ନେବେ। ତେଣୁ ବାରମ୍ବାର ଯେଉଁଟା ଅନାଧିକାର ଚର୍ଚ୍ଚା କରିକି କଣ୍ଟ୍ରୋଭର୍ସିଆଲ କଥା ସୃଷ୍ଟି କରିବାର ଅନାବଶ୍ୟକତା ଅଛି ନା, ସେ ସଂକ୍ରାନ୍ତରେ କୌଣସି ଆଲୋଚନା ହେଇନି।
ସାର୍, ରୀତା ସାହୁ ଉପସ୍ଥିତ ଥିଲେ ବିଜେପୁର ନେଇକି।
ଆଜ୍ଞା, ଆମେ ଶୁଣନ୍ତୁ ଆଜ୍ଞା, ଆପଣ ଅନ୍ଧାରରେ ବାଡ଼ି ବୁଲିବା ଦୟାକରି ବନ୍ଦ କରନ୍ତୁ। ଆମେ ଆସିଥିଲୁ ପାଟକୁରା ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ, ଦଳ ସଭାପତିଙ୍କ ସାଙ୍ଗେ ଆଲୋଚନା ହେଲୁ, ସେତିକି।
ପର୍ଟିକୁଲାର
ପର୍ଟିକୁଲାର ସେଟା ମୁଁ ଗଣମାଧ୍ୟମରେ କହିପାରିବିନି ପର୍ଟିକୁଲାର ବିଷୟରେ।
କେଉଁ କେଉଁମାନେ ଉପସ୍ଥିତ ରହିଲେ ଆଜି ବୈଠକରେ?
ସ୍ପଷ୍ଟ ଆକାରରେ ଆମର ସାଙ୍ଗଠନିକ ଢାଞ୍ଚା ଉପରେ ଆଲୋଚନା ଆମେ କଲୁ। ଲୋକ ଯେଉଁ ଭୋଟ ଦେଇଛନ୍ତି, କେଉଁ ପଞ୍ଚାୟତ କେତେ ପାଇଲୁ ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବୁ, ସଂଗଠନ ମଜବୁତ କରାଯିବ ଏବଂ ଜନସାଧାରଣ ଯାହା ଆମକୁ କହିଛନ୍ତି, ମୁଖ୍ୟତଃ ସେଇଟା ଆଲୋଚନା ହେଲା। କ'ଣ ଆମେ ଫେସ୍ କଲୁ, ଲୋକ ଆମକୁ କ'ଣ କହିଲେ ଏବଂ କ'ଣ ଆବଶ୍ୟକତା ଅଛି ସେ ଅଞ୍ଚଳରେ, ସେଟାକୁ ଆମେ ଆଲୋଚନା କଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ ଫୋକସ୍ ମଧ୍ୟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ପାଟକୁରା ବିଷୟରେ ସେ ବୁଝିବେ, ତେଣୁ ଡେ ୱାନ୍ରୁ, ଭୋଟ କାଲି ସରିଲା, ଆଜିଠୁ ମୁଖ୍ୟମନ୍ତ୍ରୀ ବୁଝିବା ଆରମ୍ଭ କରିଛନ୍ତି। କେଉଁଠି କ'ଣ, ତମେ କେଉଁ ପଞ୍ଚାୟତ ଦାୟିତ୍ୱ ଥିଲ, ଲୋକ କ'ଣ କହିଲେ, ଲୋକଙ୍କ ଆବଶ୍ୟକତା କ'ଣ ଅଛି, ଇଏ ସମସ୍ତ ବିଷୟ ନେଇକି ଆଲୋଚନା ହେଲା, ଯେଉଁଟାକି ଭବିଷ୍ୟତରେ ଫୋକସ୍ରେ ରହିବ। ଆଜ୍ଞା, ଆମର ଟାର୍ଗେଟ ଆପଣ ତିଆରି କରୁଛନ୍ତି, ଆମେ ଆଜ୍ଞା ଠିକ୍ ଭାବରେ ଚାଲିଛୁ।